ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ 16ଟି ସହର ହେବ ନୂଆ ଏନ୍ଏସି। ଯେଉଁ 7ଟି ନୂଆ ମ୍ୟୁନିସିପାଲିଟି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଏହି 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ତା ସହିତ 16ଟି ନୂଆ ଏନ୍ଏସି ମଧ୍ୟ ହେବ। 16ଟି ସହରକୁ ଏନ୍ଏସି ମାନ୍ୟତା ଦିଆଯିବ। ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି 7ଟି ହୋଇଛି ନୂଆ, ସେଥିରେ କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା ରହିଛି। ଅର୍ଥାତ୍ ଏହି ଅଞ୍ଚଳଗୁଡ଼ିକ ମ୍ୟୁନିସିପାଲିଟି ଭାବେ ପରିଚିତ ହେବ। ତା ସହିତ 16ଟି ସହର ନୂଆ ଏନ୍ଏସି ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ସ୍ୱାୟତ୍ତ ଶାସନ ଦିବସ ଅବସରରେ। 16ଟି ସହର କଥା ଆମେ ଯେତେବେଳେ କହିବା, ଯେଉଁ ନୂଆ ଏନ୍ଏସି ହେଉଛି ସେଗୁଡ଼ିକ ହେଲା ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର। ଏହିସବୁ 16ଟି ସହରକୁ ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଏହି ସହରଗୁଡ଼ିକ ଏନ୍ଏସି ଭାବେ ପରିଗଣିତ ହେବ ଏବଂ 7ଟି ସହରକୁ ମ୍ୟୁନିସିପାଲିଟି ଭାବେ ପରିଗଣିତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। 7ଟି ମ୍ୟୁନିସିପାଲିଟି ହେଉଛି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା। ଏହି ସବୁ ଅଞ୍ଚଳଗୁଡ଼ିକ ନୂଆ ମ୍ୟୁନିସିପାଲିଟି ଭାବେ ପରିଗଣିତ ହେବ ଏବଂ ତା ସହିତ 16ଟି ସହରକୁ ନୂଆ ଏନ୍ଏସି ଅର୍ଥାତ୍ ଏନ୍ଏସିର ମାନ୍ୟତା ମିଳିଛି। ସେହି ସହରଗୁଡ଼ିକ ହେଲା ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। ଏହି 16ଟି ସହରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି।
ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ,